ନା ଜ୍ୟୋତି ଥିଲା? ଆଉ ବାହାବେଦୀରେ ଝିଅ ସେ ସଂକଳ୍ପ ଅରୁଆ ଚାଉଳ ତୁ କରିଥିଲୁ ନା? କହିଲୁ, ସେ ଝିଅ ସ୍ମୃତି ଥିଲା ନା ଜ୍ୟୋତି ଥିଲା? ଆଉ ବାହାବେଦୀରୁ ବିଦାଇ ମନ୍ଦିର ଦର୍ଶନ କଲାବେଳେ ଯୋଉ ଝିଅ ଯାଇଥିଲା, ସେ ଝିଅ ଜ୍ୟୋତି ଥିଲା ନା ସ୍ମୃତି ଥିଲା?
ଜ୍ୟୋତି ଥିଲା। ହେଲେ ମୁଁ ଜାଣିପାରୁନି, ଇଏ ସ୍ମୃତି ଏ ଘରକୁ ବୋହୂ ହେଇ କେମିତି ଆସିଲା?
ଏ ସ୍ମୃତି କହିବ। ଏ ସ୍ମୃତି, ସତ କହ, ସତ କହ, ମୋ ଜ୍ୟୋତି କୁଆଡେ ଗଲା?
କିଛି ଜାଣିନି ଭାଇ, ମୁଁ କିଛି କହିପାରିବିନି। କିଛି
ଯଦି ତୁ କିଛି ନ ଜାଣିଛୁ, ତାହେଲେ ବୋହୂ ବେଶ ହେଇ ତୁ ଏଠି କେମିତି ଚାଲି ଆସିଲୁ?
ମୁଁ କିଛି କହିପାରିବିନି ଭାଇ, କିଛି କହିପାରିବିନି।
ସତ କହ, ସତ କହ, ନହେଲେ ତୋତେ ମାରୁ ମାରୁ ମାରୁ।
ପାଗଳ ହେଇଗଲୁ, ପାଗଳ।
ହଁ, ମୁଁ ପାଗଳ ହେଇଗଲି।
ଶୁଣ ପଙ୍କଜ, ତୋ ବଡ ଭଉଣୀ ଯେମିତି ମୋ ମୁହଁରେ ଚୂନ କାଳି ବୋଳି ଦେଇ ତା ପ୍ରେମିକକୁ ଧରି ଚାଲିଗଲା, ଠିକ ତୋ ସାନ ଭଉଣୀ ଚାଲି ନଯିବ, ଏକଥା କିଏ କହିବ? ବରଂ ଭଲ ହବ ମୋ ପୁଅ ପଛେ ଶିଶୁପାଳ ହେଇ ରହିବ, ତୋ ଭଉଣୀ ହାତ ଧରି ଏ ଘରୁ ଚାଲିଯା।
ନାଇଁ ବାବୁଆରେ, ମୋ ଭଉଣୀ ଯେତେ ଭୁଲ କରିଛି, ଆପଣ ଯେତେ ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ହେଲେ ଅଲକ୍ଷଣୀଟା ଯେତେବେଳେ ଘରକୁ ବୋହୂ ହେଇ ଚାଲି ଆସିଛି, ଆଉ ଯିବ କୁଆଡେ ବାବୁଆରେ?
ଆଉ ଏଠି ରହି କଣ ବୋହୂର ମର୍ଯ୍ୟାଦା ପାଇବ?
ବାବୁଆରେ, ବହିଗଲା ପାଣି, କହିଦେଲା କଥା ଆଉ ପଛକୁ ଫେରେନି ବାବୁଆରେ। ମୋ ସ୍ମୃତି ଯଦି ଭୁଲ କରିଛି, ତା ପାଇଁ ଆପଣ ମତେ ଯୋଉ ଦଣ୍ଡ ଦିଅନ୍ତୁ, ସବୁ ସହିଯିବି ମୁଁ। କିଛି କହିବିନି ବାବୁଆରେ, କିଛି କହିବିନି।
ମୁଁ ସେଲିନା ସାମନ୍ତରାୟ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ମୁଁ ନିଷ୍ପତ୍ତି ନେଇସାରିଛି ମାନେ ତୋ ଭଉଣୀ ଏ ଘରେ ରହିବାର ପ୍ରଶ୍ନ ବି ଉଠୁନି।
ଆରେ, ସବୁ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ, ଯାହା ହବାର କଥା ତ ହେଇଗଲାଣି, ସେସବୁ କଥା ଧରି ବସିଲେ ଚଳିବ? ମୋ ପୁଅ ଆର୍ଯ୍ୟ ସ୍ମୃତିର ହାତ ଧରି ଯେତେବେଳେ ଏ ଘରକୁ ଆସି ଚାଲିଛି, ତେଣୁ ସ୍ମୃତି ଏ ଘରର କୁଳ ବୋହୂ। ତେଣୁ ମୋ କଥା ରଖ। ଏ ବଂଶର ସମ୍ମାନ ପାଇଁ, ଆମ ପୁଅ ମୁଣ୍ଡରୁ କଳଙ୍କ ଲିଭିଯିବା ପାଇଁ ତମେ ସ୍ମୃତିକୁ ବୋହୂ ଭାବରେ ଗ୍ରହଣ କର।
ବୋହୂଟା ପାଇଁ ଛାତିଟା ଫାଟି ଯାଉଛି, ଯେମିତି ମୋ ପୁଅ ପାଇଁ ବୋହୂ ମିଳିଲାନି। ଶୁଣ ପଙ୍କଜ, ଯେତେ ଶୀଘ୍ର ପାରୁଛୁ ତୋ ଭଉଣୀ ହାତ ଧରି ଏ ଘରୁ ଚାଲିଯା।
ନାଇଁ! ମୋ ପୁଅ ଆର୍ଯ୍ୟ ସ୍ମୃତିକୁ ଏ ଘରକୁ ଆଣିଛି ମାନେ ସ୍ମୃତି ଏ ଘରର ମର୍ଯ୍ୟାଦା ପାଇବ। ସ୍ମୃତି ଏ ଘରର କୁଳ ବୋହୂ। ମୁଁ ତାକୁ ବନ୍ଦାପନା କରି ଘର ଭିତରକୁ ନେଇଛି।
ଏ ସୁବଳ ସାମନ୍ତରାୟ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ମୋ ମୁଣ୍ଡରେ ଥରେ ବିଗିଡ଼ି ଗଲେ କଣ ନାହିଁ କଣ ଘଟି ବସିବ। ମାଲିକର ଦାନା ଖାଇ ମାଲିକ ଉପରକୁ ଭୁକୁଥିବା କୁକୁରଟାକୁ ଧକ୍କା ମାରି ଘରୁ ବାହାର କରିଦେବି।
ସେଲିନା!
ଏକଦମ ଚୁପ୍, ପାଟି ଖୋଲିବା ପାଇଁ ଅପଚେଷ୍ଟା କରନି।
ନାଇଁ ସେଲିନା, ମୁଁ ଆଉ ପାଟି କରୁନି। ମୁଁ ଚୁପ୍, ଏକଦମ ଚୁପ୍। ମୁଁ କୈକେୟୀ ପ୍ରେମରେ ଅନ୍ଧ ହେଇ ମୁଁ ଯେତେବେଳେ ବର ଦେଇ ସାରିଛି, ସେତେବେଳେ ରାମଚନ୍ଦ୍ରର 14 ବର୍ଷର ଯନ୍ତ୍ରଣାକୁ ତ ସହିବାକୁ ହବ। ତେଣୁ ମୁଁ ଚୁପ୍, କିଛି କହିବିନି, ମୁଁ କିଛି କହିବିନି।
ନାଇଁ ବାବୁଆରେ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୁଁ ଆପଣଙ୍କ ମୁଣ୍ଡ ପିଟୁଛି, ମୁଣ୍ଡ। ମୋ ଭଉଣୀ ଯଦି ଭୁଲ କରିଛି, ତା ପାଇଁ ଆପଣ
ବୋହୂ ଭାବେ ଗ୍ରହଣ କରିବି, କିନ୍ତୁ ଡିମାଣ୍ଡ ବାବଦକୁ 5 ଲକ୍ଷ ଟଙ୍କା ନେବି।
ବାବୁ, ଏତେ ଟଙ୍କା ମୁଁ ଆଣିବି କୋଉଠୁ ବାବୁ? ଆରେ ଜମିବାଡ଼ି ଯାହା ବନ୍ଧା ଶିଖା କରି ମୋ ଭଉଣୀକି ବାହାଘର କରିଦେଇଛି, ଏମିତିକି ଘର ଦିହ ବି ବନ୍ଧା ପକେଇ ଦେଇଛି। ସମ୍ବଳ ବି ମୋର କିଛି ନାହିଁ ବାବୁ, ଆରେ କେବଳ ମୁଁ ନିଜେ।
ଠିକ ଅଛି, ଯଦି ଟଙ୍କା ଦେଇ ନ ପାରିବୁ ତାହେଲେ ଗୋଟେ କାମ କର, 5 ଲକ୍ଷ ଟଙ୍କା ସୁଝିବା ଯାଏ ମୋ ଘରେ ଚାକର ହେଇ ରହିଯା।
ନାଇଁ, ମୋ ଭାଇ କାହା ଘରେ ଚାକର ହୋଇ ରହିବେନି। ଦରକାର ନାହିଁ ମୋର ଏ ଶଙ୍ଖା, ଦରକାର ନାହିଁ ମୋର ଏ ସିନ୍ଦୁର। ମୋ ସୁଖ ପାଇଁ ମୋ ଭାଇ କେବେ କାହା ଘରେ ଚାକର ହୋଇ ରହିପାରିବେନି।
ଚାଲ ଭାଇ, ଚାଲ, ଆମେ ଏବେ ଚାଲିଯିବା, ଚାଲ। କହ ପଙ୍କଜ, ତୁ ଏ ଘରେ ଚାକର ହେଇ ରହିବୁ ନା ତୋ ଭଉଣୀର ହାତ ଧରି ଚାଲିଯିବୁ? କହ ପଙ୍କଜ, ତୁ ଏ ଘରେ ଚାକର ହେଇ ରହିବୁ ନା ତୋ ଭଉଣୀର ହାତ ଧରି ଚାଲିଯିବୁ? କହ ପଙ୍କଜ, ତୁ ଚାକର ହେଇ ରହିବୁ ନା ତୋ ଭଉଣୀର ହାତ ଧରି ଚାଲିଯିବୁ?
ନା, ମୋ ଭାଇ କାହା ଘରେ ଚାକର ହୋଇ ରହିବ ନାହିଁ।
ମୁଁ ଚାକର ହେବି, ଚାକର, ଚାକର।
ଠିକ ଅଛି, ଯୋଉଦିନ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ନ ସୁଝିବୁ, ଯୋଉଦିନ 5 ଲକ୍ଷ ଟଙ୍କା ସୁଝିବୁ, ସେଦିନ ମୋ ପୁଅ ସହିତ ତୋ ଭଉଣୀର ହବ ବାସର ରାତି। ଆଉ ଏଇଟା ହଉଛି ସେଲିନା ସାମନ୍ତରାୟର ନିଷ୍ପତ୍ତି। ଆଜ ଆ ସତିଆ।
ଏ ଭାଇ, ଏ ଭାଇ, ଏ ଘରେ ଚାକର ହୋଇ ପାଇବୁ କଣ? ତମେ ଏ ଭଉଣୀ, ଏ ଘରେ ପାଇବ କଣ?
ଓ ଜଗନ୍ନାଥଙ୍କ କୈବଲ୍ୟ ପଛେ ଭାଗ୍ୟରେ ନ ମିଳୁ, ହେଲେ ନିତି ସକାଳେ ସନ୍ଧ୍ୟା ଟିକେ ଦର୍ଶନ କରିପାରିବି ତ। ସ୍ୱାମୀ ସହିତ ପଛେ ସମ୍ପର୍କ ନଥାଉ, ହେଲେ ସ୍ୱାମୀ ଦିଆ ସିନ୍ଦୁର ତୋ ମଥାରେ ଦାଉ ଦାଉ ହେଇ ଜଳୁଥାଉ। ଏଇ ହବ ତ କୋଟି ଜନ୍ମ ତପସ୍ୟାର ଫଳ। ଏଇ ଦେଖ ସ୍ମୃତି, ଏଇ ଦେଖ, ତୋ ମଥାର ସିନ୍ଦୁର ପାଇଁ ତୋ ଭାଇ ଏ ଘରେ କେମିତି ଚାକର କାମ କରୁଛି, ଚାକର।
ଜୀବନ ସେ ମୋ ପାଇଁ କୈକେୟୀ ନୁହଁ, ସେ ପରା ମୋ ମା। ସେ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ସେ ଯେତେବେଳେ ମୋ ସୁଖ ଚାହିଁଲାନି, ମୁଁ ବା ଆଉ କଣ କହିବି? ଏ ସ୍ମୃତି, 5 ଲକ୍ଷ ଟଙ୍କା ପାଇଁ ଆମ ବାସର ରାତିଟା ବନ୍ଧା ପଡ଼ିଗଲା ନା?
ବାସର ସେଜ ପଡ଼ିବନି।
ବନି।
କସ୍ତୁରୀ ଚନ୍ଦନର ମହକ ନଥିବ।
ତଥାପି ଆମେ ଦମ୍ପତି।
ଏକଥା ତମେ କଣ ସହିପାରିବ?
ଏ ସ୍ମୃତି, ଆଖି ପାଉନଥିବା ମରୁଭୂମିରେ ବାଲି ଝଡ଼ ହେଇଯାଏ, ବିଚରା ଓଟଟା ବା କଣ କରିବ? ଜଳଶୂନ୍ୟ ମରୁଭୂମିରେ ବିଚରା ଓଟଟା କଣ୍ଟା ଗଛକୁ ଚୋବେଇ ଚୋବେଇ ନିଜ ରକ୍ତକୁ ବି ଶୋଷ ମେଣ୍ଟେଇବ, ନିଜ ରକ୍ତକୁ ବି ଶୋଷ ମେଣ୍ଟେଇବ, ଶୋଷ।
ହେଲେ ମୁଁ ଏକଥା ସହିପାରିବିନି।
ତଥାପି ତମକୁ ବଞ୍ଚିବାକୁ ହବ। ଏ ସ୍ମୃତି, ମୋ ବୋଉ ପରା ଆମ ଦାମ୍ପତ୍ୟ ଜୀବନରେ ଏକ ଲମ୍ବା ସରଳ ରେଖା ଟାଣି ଦେଇ, ଯୋଉ ସରଳ ରେଖାର ଶେଷ ବିନ୍ଦୁ ଦୁଇଟିର ଗୋଟିଏ ଜାଗାରେ ମିଳନ ଅସମ୍ଭବ ସ୍ମୃତି।
ହେଲେ ମୁଁ
କିଛି କୁହନି। ଏ ସ୍ମୃତି, ନା ତମେ ମୋର ପ୍ରେମିକା ହେଇପାରିଲ, ନା ତମେ ମୋର ସ୍ତ୍ରୀ ହେଇପାରିଲ, ନା ଆମ ଅଧା ଗଢା ପ୍ରେମର ତାଜମହଲଟା ପୂର୍ଣ୍ଣାଙ୍ଗ ହେଇପାରିଲା। ସବୁ କିଛି ହେଇଗଲା ଅଧା, ଆଉ କିଛି କଥା ରହିଗଲା ଅଧାରେ।
ବେଳେ ବେଳେ ଆସେ ପୁଣି
ସାରା
ଚାଲି ଚାଲି ଝୁଣ୍ଟି ପଡ଼ିଲି।
ମୁଁ ପଳେଇ ନେବି। ସବୁବେଳେ ତମ ପାଖରେ ଥିବି। ଛାଇ ପରି ରହିଥିବି।
ପର୍ଯ୍ୟନ୍ତ ହେଲାଣି, ତାର ଦେଖା ନାହିଁ।
ଆରେ ବାବା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଏଇନେ ସାଙ୍ଗେ ସାଙ୍ଗେ ଆକାଶ ଫୋନ କରିଥିଲେ, ଏଇ ଟିକେ ସମୟ ଭିତରେ ଆସି ପହଞ୍ଚିଯିବେ।
ଆରେ, ତମ ଦିଅର ଭାଉଜଙ୍କୁ ମୁଁ କେତେ ଥର କହିଛି, ମତେ କୌଣସି କାର୍ଯ୍ୟରେ ଇନଭଲ୍ଭ କରିବନି। ହେଲେ ତମର ଏକା ଆଜି ଆକାଶର ଜନ୍ମଦିନ, ତମେ ରହିବା ପାଇଁ ବାଧ୍ୟ। ହେଲେ କାହିଁ, ରାତି ଆସି 8ଟା ବାଜିଲାଣି, ଅଥଚ ବାବୁଙ୍କର ଏପର୍ଯ୍ୟନ୍ତ ଦର୍ଶନ ନାହିଁ।
ଟିକେ ଧୈର୍ଯ୍ୟ ଧର।
ଆରେ, ଧୈର୍ଯ୍ୟ କେମିତି ଧରିବି କୁହ? ଆଜି ନର୍ସିଂ ହୋମରେ ଦି ଦିଟା ସିଭିୟର ଅପରେସନ ଅଛି, ମତେ ଯେତେ ଶୀଘ୍ର ନର୍ସିଂ ହୋମ ଯିବାକୁ ପଡିବ। ହଁ, ଶୁଣ।
ଏଇ ତ ଆକାଶ ଆସିଲେଣି। ଆକାଶ, ତମ ଆସିବା ଡେରି ଦେଖି ତମ ଭାଇ ରାଗିକି ପୁରା ମୋ ଉପରେ ନିଆଁ ହେଇଗଲେଣି।
ଥାଉ ଥାଉ, ଆଉ ଭାଷଣ ମାରିବା ଦରକାର ନାହିଁ। କ୍ୟାଣ୍ଡେଲ ଲଗେଇ କେକ୍ କାଟିବା ବ୍ୟବସ୍ଥା କର।
ଏ ମୋ ଭାଇ ଆଉ ଏ ମୋ ଭାଉଜ।
ଆକାଶ, ଏ ଝିଅ କିଏ?
ଓହୋ, ତାଙ୍କ କ୍ଲାସମେଟ ହେଇଥିବେ। ଆଚ୍ଛା, ତମ ନାଁଟା ତାହେଲେ ଜ୍ୟୋତି ନା? ବାহ, ବହୁତ ସୁନ୍ଦର ନାଁଟା ତ। ଆକୃତି, ଘର ଭିତରକୁ ଆସ।
ଠିଆ ହୁଅ ଚନ୍ଦ୍ରା। ଆକାଶ, ଏ ଝିଅ କଣ ତୋର କ୍ଲାସମେଟ? ଆରେ ଏ ଆକାଶ, ମୁଁ ପଚାରୁଛି, ଏ ଝିଅ କଣ ତୋର କ୍ଲାସମେଟ?
ନା।
ମାନେ?
ଜ୍ୟୋତିକି ମୁଁ ଭଲ ପାଏ ଆଉ ତାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇ ସାରିଛି।
ଆରେ, କାହାକୁ ପଚାରି ତୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛୁ?
ଏତେ ବଡ଼ ଏକ ନିଷ୍ପତ୍ତି ନେବା ପୂର୍ବରୁ ତମ ଭାଇ ଭାଉଜକୁ ଟିକେ ପଚାରିବାର ଥିଲା।
ପରିସ୍ଥିତିରେ ପଡ଼ି ଜ୍ୟୋତିକି ବିବାହ କରିବା ପାଇଁ ମୁଁ ନିଷ୍ପତ୍ତି ନେଇ ସାରିଛି।
ଓ, ନିଷ୍ପତ୍ତି, ନିଷ୍ପତ୍ତି, ନିଷ୍ପତ୍ତି! ଆରେ, ଆଜି ପର୍ଯ୍ୟନ୍ତ ତୁ କାହା ନିଷ୍ପତ୍ତିରେ ପାଠ ପଢିଛୁ? ଆଜି ପର୍ଯ୍ୟନ୍ତ ତୁ କାହା ନିଷ୍ପତ୍ତିରେ ବାଟ ଚାଲିଛୁ? ଆଉ ଆଜି କାହା ନିଷ୍ପତ୍ତିରେ ତୁ ତୋ ଭବିଷ୍ୟତ ଗଢିବା ପାଇଁ ଯାଉଛୁ?
ମାନୁଛି ଭାଇ, ପ୍ରତ୍ୟେକ ନିଷ୍ପତ୍ତି ତମର ହେଇଥାଏ, ହେଲେ ମତେ ଥରେ ବୁଝିବାକୁ ଚେଷ୍ଟା କର। ପରିସ୍ଥିତିରେ ପଡ଼ି ଜ୍ୟୋତିକି ବିବାହ କରିବା।
Oh, you shut up!
ପରିସ୍ଥିତିରେ ପଡ଼ି ମୁଁ ବିବାହ ବେଦୀରୁ ଆକାଶଙ୍କ ସହିତ ଚାଲି ଆସିଛି। ବାହା ବେଦୀରୁ ଉଠି ଆସିବା ପୂର୍ବରୁ ଥରେ ଚିନ୍ତା କରିଛ? ବାହା ବେଦୀକୁ ସାକ୍ଷୀ ରଖି ଯୋଉ ପୁଅ ତମକୁ ଅପେକ୍ଷା କରିଥିଲେ, ସେ ବର୍ତ୍ତମାନ କଣ କରୁଥିବେ? ସେ ତ ମୁଁ
ଥାଉ, ଆଉ କିଛି କହିବା ଦରକାର ନାହିଁ। ଆରେ, ଯୋଉ ଝିଅ ବାହାବେଦୀକୁ ଭାଙ୍ଗି ଦେଇ ନିଜ ପ୍ରେମିକ ସହିତ ଚାଲି ଆସେ, ସେ ଝିଅକୁ ବିଶ୍ୱାସ କରିବା ଗୋଟିଏ ଭୁଲ। ଶୁଣ ଜ୍ୟୋତି, ଭଲ ହବ ତୁମେ ତୁମ ଘରକୁ ଫେରିଯାଅ, ସେ ପୁଅକୁ ବିବାହ କର, ନିଷ୍ପତ୍ତିରୁ ଓହରି ଯାଅ, ନିଜ ବଂଶର ମାନ ସମ୍ମାନ ରକ୍ଷା କର। ଯାଅ, ଚାଲିଯାଅ।
ନା, ଜ୍ୟୋତିକି ମୁଁ ଭଲ ପାଏ ଆଉ ତାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇ ସାରିଛି।
କଣ କହିଲ ଆକାଶ?
ଏଇଟା ମୋର ଶେଷ ନିଷ୍ପତ୍ତି।
କଣ କହିଲ ତମେ? ଜ୍ୟୋତିକୁ ବିବାହ କରିବା ପାଇଁ ତମେ ନିଷ୍ପତ୍ତି ନେଇଗଲ? ତମ ଭାଇଙ୍କ ନିଷ୍ପତ୍ତି ଠାରୁ ତମ ନିଷ୍ପତ୍ତିଟା କଣ ଏତେ ବଡ ହେଇଗଲା? ତମ ଭାଇର କଣ ମାନ ସମ୍ମାନ ବୋଲି କିଛି ନାହିଁ?
ଭାଉଜ, ମତେ
ଥାଉ, ପରିସ୍ଥିତିର ଦ୍ୱାହି ଦେଇ ତମେ ଆଉ ତମ ଭାଇର ସମ୍ମାନକୁ ହାଟ ମଧ୍ୟ ନିଲାମ କରନି। ତମେ କାଲି ସକାଳେ କଥା ସମସ୍ତେ ଜାଣିଯିବେ।
ଆଉ କାଲି ଯେତେବେଳେ ସମସ୍ତେ ଜାଣିବେ ହେ ପ୍ରଫେସର ରାୟ, ସୂର୍ଯ୍ୟ ରାୟର ଭାଇ ଆକାଶ ରାୟ ବାହାବେଦୀରୁ ଗୋଟିଏ ପ୍ରେମିକାକୁ କିଡନାପ କରିଛି, ସେତେବେଳେ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ମୋ ସାମାଜିକ ପ୍ରତିଷ୍ଠା ଉପରେ କଳଙ୍କ ଲାଗିବ।
ଭାଇ।
ଆକାଶ, ପିଲାଟି ଦିନରୁ ତମ ଭାଇ ତମର ସବୁ ଅଳି ଅଧଳି ସହି ଆସିଛନ୍ତି। ତମ ଦେହରେ ପତର ପଡିଗଲେ ତମ ଭାଇକି ପଥରର କଷ୍ଟ ଲାଗେ। ସକାଳୁ ଉଠି ତମ ମୁହଁ ଟିକେ ନ ଚାହିଁଲେ ତାଙ୍କ ପାଟିକୁ ପାଣି ମୁନ୍ଦେ ବି ଦିଅନ୍ତିନି। ଆଉ ହଷ୍ଟେଲରେ ରହି ପାଠ ପଢୁଥିଲା ବେଳେ ସକାଳୁ ଉଠି ଟିକେ ଫୋନ ନ କଲେ।
ଭାଉଜ।
ଆଉ ଚନ୍ଦ୍ରା, କିଛି କୁହନି ତମେ। ଆରେ, ସାମାନ୍ୟ ଗୋଟିଏ ଝିଅ ପାଇଁ ସେ ନିଜ ବଡ ଭାଇର ଏତେ ବଡ ତ୍ୟାଗ ଗୋଇଠା ମାରି ପାରିଲା। ତାକୁ ତମେ କିଛି କୁହନି, କିଛି କୁହନି।
ଆକାଶ, ତମେ ଜ୍ୟୋତିକୁ ନେଇ ତା ଘରେ ଛାଡ଼ି ଦେଇ ଆସ। ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ। ଚାଲି ଯାଉ ସିଏ।
ଓହୋ ଭାଉଜ, କାହିଁକି ମତେ ବୁଝିବାକୁ ଚେଷ୍ଟା କରୁନ? ଯୋଉ ବିଶ୍ୱାସ, ଯୋଉ ଭରସା, ଯୋଉ ଆଶା ନେଇ ଜ୍ୟୋତି ମୋ ପାଖକୁ ଚାଲି ଆସିଛି, ତାର ସେ।
ବନ୍ଧନଟାକୁ ମୁଁ ଭାଙ୍ଗିଦେବି କେମିତି? ମୁଁ ନିଷ୍ପତ୍ତି ନେଇସାରିଛି ମାନେ ସବୁ କିଛି ଯଦି ପରିବର୍ତ୍ତନ ହେଇଯାଏ, ମୁଁ ଜ୍ୟୋତିକି ଛାଡ଼ି ପାରିବିନି। ଚାଲ ଜ୍ୟୋତି, ମୁଁ ତମକୁ ନେଇ ଏଇଠୁ ଚାଲିଯିବି। ଚାଲ ଚାଲ।
ଠିଆ ହୋ ଆକାଶ! ଘର ଛାଡ଼ି ଚାଲିଯିବା ପୂର୍ବରୁ ତୋ ବଡ଼ ଭାଇର ନିଷ୍ପତ୍ତି ଶୁଣି ରଖ। ଜ୍ୟୋତିକୁ ଯେତେବେଳେ ତୁ ମାନସିକ ସ୍ତରରେ ସ୍ତ୍ରୀ ଭାବେ ଗ୍ରହଣ କରିସାରିଛୁ, ଜ୍ୟୋତି ହେଉଛି ଏ ରାୟବଂଶର କୁଳବହୂ। ଏ ରାୟବଂଶର କୁଳବହୂ ମାନେ ଏ ରାୟବଂଶର ଚାରିକାନ୍ଥ ଭିତରୁ କଥାଟା ଯେମିତି ପଦାକୁ ନ ଯାଏ। ଜ୍ୟୋତି ଏଇ ଘରେ ରହିବ।